ଝିଅକୁ ପଛପଟୁ ଧରି ହୋମ ନିଆଁରେ ଆଞ୍ଜୁଳି ଖଇ ପକାଉଥିବା ଏ ଦୁଇ ଜଣଙ୍କୁ ଟିକେ ଭଲ କରି ଦେଖିନିଅନ୍ତୁ। ଏ ଦୁଇ ଜଣଙ୍କର ଇଏ ହେଉଛି ବାହାଘର ବେଳର ଫଟୋ। ପୁଅର ନାଁ ହେଉଛି ବିକାଶ, ଯିଏକି ଏହି କଲେଜ ପଢ଼ୁଆ ଝିଅକୁ ପ୍ରେମ କରୁଥିଲା ଆଉ ନିଜ ପରିବାରର ବିରୁଦ୍ଧରେ ଯାଇ ଏ ଝିଅକୁ ବାହା ହେଇଥିଲା। ଯେହେତୁ ଝିଅକୁ ପ୍ରେମ କରୁଥିଲା, ସେଥିପାଇଁ ସେ ଝିଅକୁ ବିବାହ କରିବା ପାଇଁ ବାଧ୍ୟ ହେଇଥିଲା। ଆଉ ଇଏ ହେଉଛି ସେହି କଲେଜ ପଢ଼ୁଆ ପ୍ରେମିକା, ଯିଏକି ବିକାଶ ନାମକ ଏହି ଯୁବକକୁ ଭଲ ପାଉଥିଲା ଆଉ ବିକାଶ ସହିତ ଘରୁ ଫେରାର ହେଇଯାଇ ସେ ମଧ୍ୟ ମନ୍ଦିରରେ ବାହା ହେଇଯାଇଥିଲା ଆଉ ଗୋଟିଏ ସଂସାର ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ଏ ବାହାଘର ବେଳର ଫଟୋ ହେଉଛି ଗତ 7 ମାସ ତଳର ଫଟୋ। ବିକାଶ ଯେତେବେଳେ ଏ ଝିଅକୁ ବାହା ହେବା ପାଇଁ ପ୍ରଥମେ ନିଜ ଘରେ ଜଣାଇଥିଲା, ସେତେବେଳେ ପରିବାର ଲୋକେ ଏ ବାହାଘର ପାଇଁ ରାଜି ହୋଇନଥିଲେ। ପରିବାର ଲୋକେ କହିଥିଲେ କି ତତେ ଯେଉଁଠି ବାହାଘର ଠିକ୍ କରାଯିବ, ତୁ ସେଇଠି ହିଁ ବାହା ହେବୁ। କିନ୍ତୁ ବିକାଶ ଏ ଝିଅକୁ ଭୁଲି ପାରିନଥିଲା, କଲେଜ ପଢ଼ୁଆ ପ୍ରେମିକକୁ ଭୁଲି ପାରିନଥିଲା। ଶେଷରେ ପରିବାର ଲୋକଙ୍କ ବିରୁଦ୍ଧରେ ଯାଇ ପରିବାର ଲୋକଙ୍କୁ ଛାଡ଼ିଦେଲା ଆଉ ଏ ଝିଅକୁ ଧରି ଫେରାର ହେଇଗଲା। ଶେଷରେ ମନ୍ଦିରରେ ବାହା ହେଇ ଗୋଟିଏ ଭଡ଼ା ଘର ଭିତରେ ସ୍ତ୍ରୀକୁ ନେଇ ସଂସାରଟି ଆରମ୍ଭ କରିଥିଲା। ଦେଖୁ ଦେଖୁ ବାହାଘର ପରଦିନ ହିଁ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ପ୍ରେମ କରି ବିବାହ କରିଥିଲେ, ତଥାପି ଦୁହେଁ ଦୁହିଁଙ୍କୁ ଏମିତି ଝଗଡ଼ା କରୁଥିଲେ, ଦୁହେଁ ଦୁହିଁଙ୍କ ଭିତରେ ଏମିତି କଥା କଟାକଟି ଚାଲୁଥିଲା ଆଉ ସବୁଦିନ ଦୁଇ ଜଣଙ୍କ ଭିତରେ ଯେମିତି ପାଟିତୁଣ୍ଡ ମଧ୍ୟ ହେଉଥିଲା। ଏ ଝଗଡ଼ା ବଢ଼ି ବଢ଼ି ଯାଉଥିଲା। ଦିନ ଯେତେ ଗଡ଼ୁଥିଲା, ସେତେ ପାଟିତୁଣ୍ଡ ମାରପିଟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ବାହାଘରକୁ 7 ମାସ ପୁରିଗଲା। ସ୍ତ୍ରୀର ନିର୍ଯାତନାରେ ସ୍ୱାମୀ ଆଉ ସହିପାରିନଥିଲା। ଶେଷରେ ବିକାଶ ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯିବ, ତାହା କେହି ଭାବିନଥିଲେ। ହଠାତ୍ ସନ୍ଧ୍ୟା ସମୟ ହେଇଥିଲା। ବିକାଶ ଘରୁ କୁଆଡ଼େ ଚାଲି ଯାଇଥିଲା। ଏକୁଟିଆ ସ୍ତ୍ରୀ ବିକାଶର ବାଟକୁ ଅନେଇ ରହିଥିଲା। ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ସ୍ୱାମୀ କେଉଁଆଡ଼େ ଚାଲିଗଲେ ବି ସ୍ତ୍ରୀ ଏତେ ଖାତିର କରିନଥିଲା। ନିଜେ ଖାଇ ପିଇ ଘରେ ଶୋଇପଡ଼ିଥିଲା। ଏପଟେ ସ୍ୱାମୀ ତଥା ଏଇ ବିକାଶ ଗୋଟିଏ ହୋଟେଲର ରୁମ୍ ବୁକ୍ କରିଥିଲା। ହୋଟେଲ ରୁମ୍କୁ ଏକୁଟିଆ ଆସିଥିଲା, ରାତିରେ ରହିଥିଲା, ରାତିରେ ଖାଇଥିଲା। ଶେଷରେ ଏମିତି ଗୋଟିଏ ଭିଡ଼ିଓ ମଧ୍ୟ କରିଥିଲା। ଆଉ ସେ ଭିଡ଼ିଓ କରିବା ପରେ ପରେ ସ୍ତ୍ରୀ ସହିତ ତାର କେମିତି ଝଗଡ଼ା ହେଇଥିଲା, ସ୍ତ୍ରୀ ତାକୁ କେମିତି ନିର୍ଯାତନା ଦେଉଥିଲା, ସ୍ତ୍ରୀ ତାକୁ କେମିତି ମାରପିଟ କରୁଥିଲା, ସେଥିନେଇ ସେ ସବୁକିଛି ଭିଡ଼ିଓରେ ଜଣାଇଥିଲା। ଅରେ ସେଇ ହୋଟେଲ ରୁମ୍ରେ ହିଁ ନିଜ ଜୀବନକୁ ନିଜେ ହରାଇଦେଲା। ଦେଖୁ ଦେଖୁ ବିକାଶ କୁଆଡ଼େ ଯେମିତି ଗାୟବ ହୋଇଯାଇଥିଲା। ନା ସ୍ତ୍ରୀ ପାଖରେ ଥିଲା, ନା ଘରକୁ ଆସିଥିଲା, ନା ଆଉ କେଉଁଆଡ଼େ ଯାଉଥିଲା। ଦେଖୁ ଦେଖୁ ବିକାଶର ପରିବାର ଲୋକେ ମଧ୍ୟ ଥାନାରେ ଗୋଟିଏ ନିଖୋଜର ଅଭିଯୋଗ କରିଥିଲେ। ଏ ସ୍ତ୍ରୀ ପାଇଁ ହିଁ ପୁଅ କେଉଁଆଡ଼େ ଚାଲିଯାଇଛି ବୋଲି ଥାନାରେ ଜଣାଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦେଖୁ ଦେଖୁ ବିକାଶ ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା ବେଳେ ସେ ଭିଡ଼ିଓଟି ପୋଲିସ ହାତରେ ଲାଗିଥିଲା। ପରେ ସେ ହୋଟେଲ ରୁମ୍କୁ ଯାଇ ପୋଲିସ ଯାଞ୍ଚ କଲାବେଳେ ଏମିତି ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଥିଲା କି ସ୍ତ୍ରୀର ନିର୍ଯାତନା ସହି ନପାରି ବିକାଶ ନିଜ ଜୀବନକୁ ନିଜେ ହାରିଦେଇଛି ବୋଲି କଥା ଜଣାପଡ଼ିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଏକ ମାମଲା ରୁଜୁ କରି ବିକାଶର ମୃତ୍ୟୁର ତଦନ୍ତ କରି ଏହି ସ୍ତ୍ରୀକୁ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏ ସ୍ତ୍ରୀକୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି ଆଉ କେମିତି ଗୋଟିଏ ସ୍ତ୍ରୀ ପାଇଁ ଆଜି ସ୍ୱାମୀର ଜୀବନ ଚାଲିଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ଚାଲିଛି। Bureau report, A1 Odia.